ଘର ନିକଟ ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଦେବଗଡ଼ ଲଇମୁରା ଥାନା ଅଞ୍ଚଳର ଘଟଣା। କେହି ତାଙ୍କୁ ଶ୍ୱାସରୁଦ୍ଧ କରି ମାରିଦେଇଥିବା ସନ୍ଦେହ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ସୃଷ୍ଟି ହେଲା ଲଘୁଚାପ। ସମ୍ଭାବ୍ୟ ବାତ୍ୟା ମାଡ଼ରୁ ବର୍ତ୍ତି ଯାଇପାରେ ଓଡ଼ିଶା। ଓଡ଼ିଶା ଉପକୂଳକୁ ଆସିବା ପୂର୍ବରୁ ଦିଗ ବଦଳାଇ ବାଂଲାଦେଶ ଆଡ଼କୁ ପଳାଇବା ସମ୍ଭାବନା। ସେପଟେ ଲଘୁଚାପ ଭୟରେ ଛାନିଆ ଚାଷୀକୂଳ। ପାଚିଲା ଧାନ କ୍ଷେତରୁ ସଂଗ୍ରହ କରିବାରେ ବ୍ୟସ୍ତ ଚାଷୀ। ଆଜିଠୁ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆନନ୍ଦପୁରରେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଦେବେ ଯୋଗ। ଅପରାହ୍ନରେ ରାୟଗଡ଼ାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ଜାପାନୀ ଉତ୍ସବରେ ହେବେ ସାମିଲ। ଦିଲ୍ଲୀରେ ଓଡ଼ିଶା ରାଜ୍ୟ ଦିବସ ସମାରୋହରେ ମଣ୍ଡପ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧିର ଦିବ୍ୟ ପ୍ରଦର୍ଶନ କରିଛି। ବିକାଶ ଯାତ୍ରାରେ ସାମିଲ ହେବାକୁ ଆହ୍ୱାନ। ଦକ୍ଷିଣ ଆଫ୍ରିକାରେ G20 ଶିଖର ସମ୍ମିଳନୀ। ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି, ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ଭଳି ବିଶ୍ୱ ନେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପୁରୁଣା ବିକାଶ ମଡେଲ ସମ୍ପଦ ଲୁଟିଛି, ଏହା ପରିବର୍ତ୍ତନ ହେବା ଆବଶ୍ୟକ।